ନିର୍ବାଚନ ଦିନ ଯେତେ ପାଖେଇ ପାଖେଇ ଆସୁଛି, ବିଜୁ ଜନତା ଦଳର ପ୍ରଚାର ପ୍ରସାର ଜୋର ଧରିଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗଉଞ୍ଜୁ ଗ୍ରାମର ସୋମେଶ୍ୱର ମନ୍ଦିରଠାରୁ ବିଜୁ ଜନତା ଦଳର ରାଲି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ବାହାରିଥିଲା। ଏହି ରାଲିରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର ଓ ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡା ପ୍ରଚାର ମଙ୍ଗ ଧରିଛନ୍ତି। ଏହାସହ ବିଜୁ ଜନତା ଦଳର ହଜାର ହଜାର ବିଜେଡି ନେତା ଓ କର୍ମୀ ଏହି ରାଲିରେ ଯୋଗ ଦେଇଛନ୍ତି। ଏହି ରାଲି ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ପରିକ୍ରମା କରିଛନ୍ତି। ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୟ କରିବା ପାଇଁ ଯୁବନେତାମାନେ ସ୍ଲୋଗାନ ଦେଇ ପ୍ରଚାର ପ୍ରସାର କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିକରଣ ଉପରେ ବିଧାୟକ ଓ ସାଂସଦ ଜନସାଧାରଣମାନଙ୍କ ସହ ଆଲୋଚନା କରିଥିଲେ।
ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ବିକ୍ରମ ପଣ୍ଡାଙ୍କର ନେତୃତ୍ୱରେ ଆଜି ବିଜୁ ଜନତା ଦଳର ଏକ ବିଶାଳ ରାଲି ଆଜି ବାହାରିଛି ଗଉଞ୍ଜ ପଞ୍ଚାୟତରୁ। ଦିନ ତମାମ ଆଜି ବିଭିନ୍ନ ପଞ୍ଚାୟତରେ ଗସ୍ତ ହେବ। ଆଜି ସୋମେଶ୍ୱର ମନ୍ଦିର ଠାରୁ, ସୋମେଶ୍ୱର ପୀଠ ଠାରୁ ଏ ଯାତ୍ରା ଆରମ୍ଭ ହେଇଛି। ବିଭିନ୍ନ ପଞ୍ଚାୟତରେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଜୋଶ ଉନ୍ମାଦନା ଅଛି, ନବୀନ ବାବୁଙ୍କୁ ଷଷ୍ଠ ଥର ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଗୋପାଳପୁର ବ୍ରହ୍ମପୁର ଲୋକସଭାରେ ଏକ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳର ବିଜୟର ସଂକେତ ମିଳୁଛି। ଲୋକ ନିଷ୍ପତ୍ତି ନେଇଛନ୍ତି ପୁନର୍ବାର ବିକାଶର ଧାରାକୁ ବଜାୟ ରଖିବା ପାଇଁ ନବୀନ ବାବୁଙ୍କ ଶଙ୍ଖକୁ ଦୁଇଟି ଭୋଟ, ଗୋଟିଏ ଭୋଟ ବିଧାନସଭା ପାଇଁ, ଗୋଟିଏ ଭୋଟ ଲୋକସଭା ପାଇଁ, ଗୋପାଳପୁର ଏବଂ ବ୍ରହ୍ମପୁର ଲୋକସଭା ପାଇଁ ଏଥରକ ପୁନର୍ବାର ଏ ଅଞ୍ଚଳର ଲୋକ ଭୋଟ ଦେଇକରି ଜୟଯୁକ୍ତ କରାଇବେ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.